କଟକ ଅଞ୍ଚଳରେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ପରିବହନ ଠିକାଦାରମାନେ କ୍ରମାଗତ ଭାବେ ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ପଞ୍ଚାୟନ କରିଆସୁଥିଲେ। ଏ ସମ୍ପର୍କରେ ଖୁଚୁରା ବିକ୍ରେତାମାନେ ବାରମ୍ବାର ଅଭିଯୋଗ କରିବା ପରେ କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ବିଭିନ୍ନ ସମୟରେ କଟକ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଯୋଗାଣ ବିଭାଗ ଅଫିସରଙ୍କ ସହାୟତାରେ ଏହି କାରବାର ହେଉଥିବାର ଆସୋସିଏସନ ପକ୍ଷରୁ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସୋମବାର କଟକ ରିଟେଲର୍ସ ଆସୋସିଏସନର କର୍ମକର୍ତ୍ତା କଟକ ଜୋବ୍ରା ଅଞ୍ଚଳର ଜନୈକ ଖୁଚୁରା ବିକ୍ରେତାଙ୍କ ନିକଟରେ ପରିବହନ ଠିକାଦାର ଦ୍ୱାରା ପ୍ରେରଣ ହୋଇଥିବା ସାମଗ୍ରୀ ତନଖ କରିବାରୁ ପ୍ରତ୍ୟେକ ବସ୍ତାରେ ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣର ସାମଗ୍ରୀ ଦେଖିବାକୁ ମିଳିଥିଲା। ଏଠାରେ ସୂଚନାଯୋଗ୍ୟ, ପ୍ରତ୍ୟେକ ଚାଉଳ ବସ୍ତାର ଓଜନ 50 କିଲୋ 63 ଗ୍ରାମ ହେବା ସ୍ଥାନରେ କୌଣସି ଗୋଟିଏ ବସ୍ତା ମଧ୍ୟ ଧାର୍ଯ୍ୟ ପରିମାଣ ଓଜନ ଦିଶିବାକୁ ମିଳିନଥିଲା। କେଉଁ ବସ୍ତାରେ 49 କିଲୋ ତ କେଉଁ ବସ୍ତାରେ 50 କିଲୋ 500 ହୋଇଥିଲା। ଅର୍ଥାତ୍ ଗୋଟିଏ ଟ୍ରକରେ 3ରୁ 4 କ୍ୱିଣ୍ଟାଲ ପର୍ଯ୍ୟନ୍ତ କମ୍ ପରିମାଣରେ ଦିଆଯାଉଛି। ସୋମବାର ସରକାରୀ ଛୁଟିଦିନ ହୋଇଥିବାରୁ ବିଭାଗର କୌଣସି ଅଧିକାରୀ ମିଳିନଥିଲେ। ତେଣୁ ମଙ୍ଗଳବାର ଏ ସମ୍ପର୍କରେ ଯୋଗାଣ ପ୍ରଶାସନକୁ ଅବଗତ କରାଯାଇଥିଲା ବୋଲି କଟକ ରିଟେଲର ଡିଲର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ସୈୟଦ ଏକାମ ହୁସେନ ସୂଚନା ଦେଇଛନ୍ତି। ଏହି ତନଖ ସମୟରେ କଟକ ରିଟେଲ ଡିଲର୍ସ ଆସୋସିଏସନର ଉପସଭାପତି ତାପସ କୁମାର ମହାନ୍ତି, ସହସମ୍ପାଦକ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ଅଶୋକ ହାଲଦାର, ବିଜନ କୁମାର ସାହୁ, ପ୍ରଶାନ୍ତ ଜେନା, ଗଗନ ମହାନ୍ତି, ଶିବ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କଟକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ସୈୟଦ ଏକରାମ ହୁସେନ, କାର୍ଯ୍ୟକାରୀ ସଭାପତି, କଟକ ରିଟେଲ ଡିଲର୍ସ ଆସୋସିଏସନ। କଥା ହେଉଛି, ଆମେ କ୍ରମାଗତ ଭାବରେ କଟକ ମହାନଗର ନିଗମରେ ଯେଉଁ ଖୁଚୁରା ବିକ୍ରେତାମାନେ ଅଛନ୍ତି, ଯେଉଁମାନେ ସାମଗ୍ରୀ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଚାଉଳ, ଗହମ ସାଧାରଣ ଖାଉଟିଙ୍କୁ ବଣ୍ଟନ କରିଥାନ୍ତି, ସେମାନେ ସବୁବେଳେ ଅଭିଯୋଗ କରିଥାନ୍ତି ଯେ ଯେଉଁ ପରିବହନ ଠିକାଦାରଙ୍କ ଦ୍ୱାରା ଆମ ପାଖରେ ଆସି ସାମଗ୍ରୀ ପହଞ୍ଚାଣ ହେଉଛି, ସେ ସାମଗ୍ରୀ ଧାର୍ଯ୍ୟ ଓଜନ ଠାରୁ କମ୍ ପରିମାଣରେ ହେଉଛି। ଏ ସମ୍ପର୍କରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ମାନ୍ୟବର ଯୋଗାଣ ଅଧିକାରୀଙ୍କୁ, ବିଭିନ୍ନ ସମୟରେ ବିଭିନ୍ନ ଯୋଗାଣ ଅଧିକାରୀ, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାପାଳଙ୍କୁ ଆମେ ଆମର ସାମଗ୍ରୀ ବିଷୟରେ ଆମେ କମ୍ପ୍ଲେନ୍ ସମ୍ପର୍କରେ ଆମେ ବହୁବାର ମାନ୍ୟବର ଜିଲ୍ଲାପାଳଙ୍କୁ, ମାନ୍ୟବର ଯୋଗାଣ ଅଧିକାରୀଙ୍କୁ ଆମେ ଜଣେଇଛୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏଇଥିପାଇଁ ମିଳିଲା ନାହିଁ ଯେ ସେମାନଙ୍କର ପରିବହନ ଠିକାଦାରମାନଙ୍କ ସହିତ ଏକ ଅସାଧୁ ମେଣ୍ଟ ଅଛି। ଯେଉଁ ସାମଗ୍ରୀ କମ୍ ପରିମାଣରେ ପହଞ୍ଚାଉଛନ୍ତି, ତା'ର ସିଂହଭାଗ ଯୋଗାଣ ବିଭାଗର ଅଫିସରମାନେ ମାରିକି ନେଉଛନ୍ତି। ଏବଂ ଯେତେବେଳେ ଆମେ ଅତିଷ୍ଠ ହୋଇଗଲୁ, ସାଧାରଣ ଖାଉଟିକୁ ଦେବା ପାଇଁ ଆମ ପାଖରେ ଆଉ କୌଣସି ରାହା ନାହିଁ, ରହିଲା ନାହିଁ। ଆମେ କାଲି କଟକ ରିଟେଲ ଆସୋସିଏସନ୍ ପକ୍ଷରୁ ଆମେ ଯାଇକି ଗୋଟେ ଜୋବ୍ରା ଅଞ୍ଚଳର ଜନୈକ ଖୁଚୁରା ବିକ୍ରେତାଙ୍କ ଦୋକାନ ପାଖରେ ଯେତେବେଳେ ସାମଗ୍ରୀ ଅନଲୋଡ଼ ହେଉଥିଲା, ସେତେବେଳେ ଆମେ ପହଞ୍ଚିଲୁ ଏବଂ ଆମେ ଉକ୍ତ ପରିବହନ ଠିକାଦାରକୁ କହିଲୁ ଯେ ଆମେ ଗୋଟେ ଗୋଟେ ବସ୍ତା ଓଜନ କରି ନେବୁ, ଯାହା ନିୟମ ଭିତରେ ରହିଛି। ଏବଂ ସିଏ ତାଙ୍କର ସ୍ୱୀକୃତି ଦେବାରୁ ଆମେ ଗୋଟେ ଗୋଟେ ବସ୍ତା ଓଜନ କରି ଆମେ ଯେତେବେଳେ ନେଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେଉଁ ଧାର୍ଯ୍ୟ ଓଜନ ଯେଉଁ ଆମର ରହିବା କଥା ଯେ ଗୋଟେ ବସ୍ତାରେ 50 କିଲୋ 630 ଗ୍ରାମ, କୌଣସି ବସ୍ତା 50 କିଲୋଗ୍ରାମ 50 କିଲୋ 630 ଗ୍ରାମ ହେଲା ନାହିଁ। କେଉଁଟା 49 କିଲୋ 400 ହେଇଥିଲା, କେଉଁଟା 50 କିଲୋ 200 ହେଇଥିଲା, କେଉଁ କେଉଁ ଆପଣଙ୍କର ବସ୍ତା 48 କିଲୋ 900 ଗ୍ରାମ ମଧ୍ୟ ହେଇଥିବାର ଅଛି। ଇଏ ନିଶ୍ଚିତ ଭାବରେ ତାଙ୍କର ବିଭିନ୍ନ ପ୍ରକାରର ବାଟମାଣା କରିକି ଆପଣଙ୍କର ଯେଉଁ ଅଖା ବସ୍ତା ଅଛି, ତା ଦେହରେ ବମ୍ବୁ ମାରିକି ସେମାନେ ଜିନିଷ ସାମଗ୍ରୀ କାଢ଼ି ନେଉଛନ୍ତି। ଏବଂ ଆମେ ଯେତେବେଳେ ବାରମ୍ବାର ଏ ସମ୍ପର୍କରେ ଦାବି କଲେ ମଧ୍ୟ ଯୋଗାଣ ବିଭାଗ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ଥିବା ଯେଉଁ ମେଣ୍ଟ, ଏକଥା ପ୍ରମାଣିତ ହେଇଯାଇଛି।
ଆଗାମୀ ଦିନରେ କ'ଣ ନେବେ ୟା ପାଇଁ?
ଆମେ ବର୍ତ୍ତମାନ କାଲି ଯେହେତୁ ଛୁଟି ଦିନ ଥିଲା, ଛୁଟି ଦିନରେ ମଧ୍ୟ ଜବରଦସ୍ତ ରିଟେଲରଙ୍କୁ ଏ ଜିନିଷ ଦେବାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ସେମାନେ ହରିଲୁଟ୍ କରିବେ। ଏବଂ ଆମେ କାଲି ଯୋଗାଣ ବିଭାଗର ବିଭିନ୍ନ ଅଫିସରଙ୍କୁ ଆମେ ଖୋଜିଲୁ, ସେମାନେ ଯେହେତୁ କାଲି ଛୁଟି ଦିନ ଥିଲା, ନଥିଲେ। ତେଣୁ ଆଜି ଆମେ ନିଷ୍ପତ୍ତି କରିଛୁ, ଏ ସମ୍ପର୍କରେ ମାନ୍ୟବର ଯୋଗାଣ ଅଧିକାରୀଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନା କରିବୁ। ବି ଯଦି ତାକୁ ସେ କରନ୍ତି, ତାହେଲେ ଯୋଗାଣ ବିଭାଗ କାର୍ଯ୍ୟାଳୟ ସମୟରେ ଆମରଣ ଅନଶନ କରାଯିବ, ଯେପର୍ଯ୍ୟନ୍ତ କଟକର ଖୁଚୁରା ବିକ୍ରେତାମାନଙ୍କୁ ତାଙ୍କର ହକ୍ ମିଳିନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।